ନମସ୍କାର। ଆଜି ଗୋଟେ ସୁନ୍ଦର ମଜାଦାର କବିତାଟେ ଶୁଣିବା, ଯାହାର ଶୀର୍ଷକ ଆଳୁ। ତେବେ ଆସନ୍ତୁ ମୋ ନିଜସ୍ୱ ରଚିତ କବିତାଟେ ଶୁଣିବା, ଆଳୁ। ଆଳୁ ପରିବା ସବୁରି ପ୍ରିୟ, ପଡ଼ଇ ସବୁଥିରେ। ଆଳୁ ବିନା ତ ରୋଷେଇ ଫିକା, ଲୋଡ଼ନ୍ତି ଘରେ ଘରେ। ଛୁଆଠୁ ବଡ଼ ଭଲ ପାଆନ୍ତି ଆଳୁ ଭଜା ପଖାଳ। ଆଳୁ ଭରତା ସୁଆଦ କଥା ଭାବିଲେ ବହେ ନାଳ। ଆଳୁ କଷାକୁ ପରଟା ପୁରୀ କେଡ଼େ ସୁନ୍ଦର ଆହା। ସବୁ ତିଅଣ ଆଳୁକୁ ଖୋଜେ, ଆଳୁ ଆଣିବୁ ଯା। ଯିଏ ନ ଖାଏ ଆଳୁ ପରିବା ସିଏ ଜାଣେ ତା ଦୁଃଖ। ଆଳୁ ପରଟା ଦେଖିଲେ ଭାଇ ଲାଗଇ ଭାରି ସୁଖ। ଗୁପଚୁପରେ ଆଳୁ ପାଗଟା ଜମାଇ ଦିଏ ସ୍ୱାଦ। ନ ଖାଇବା ଲୋକ ଖାଇଯାଏରେ ନ ବୁଝି ପଛ ଆଗ। ରୋଷେଇ ଘର ସମ୍ଭାଳେ ସିଏ ଥାଉ କି ନଥାଉ କିଛି। ଆଳୁର ଭାଉ ବଢ଼ିଲେ ଜାଣ ଘରଣୀ ଯାଏ ଯୁଝି। ତଥାପି ଦେଖ ବଢ଼ୁଛି ଦର ଆଳୁର ବାର ବାର। ରୋଷେଇ ଘର ପଡ଼ୁଛି ମାନ୍ଦା, ବୁଝେ କିଏ ଖବର। ସବୁରି ଦର ପଛକେ ବଢ଼ୁ, ଆଳୁ ନ ବଢ଼ୁ କେବେ। ତେବେ ହସିବ ରୋଷେଇ ଘର ଆଳୁ ଥିବଟି ଯେବେ। ତେବେ ହସିବ ରୋଷେଇ ଘର ଆଳୁ ଥିବଟି ଯେବେ। ଧନ୍ୟବାଦ। ଶୁଣନ୍ତୁ ଗୋଟେ ମଜାଦାର କବିତାଟିଏ, କିପରି ଲାଗୁଛି ନିଶ୍ଚୟ ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।